ପରଲୋକରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀ। ରାଜଭବନରେ ମରଶରୀରକୁ ଶେଷ ଦର୍ଶନ ପାଇଁ ରଖାଯିବା ପରେ ସ୍ୱର୍ଗଦ୍ୱାରରେ କରାଯାଇଥିଲା ଅନ୍ତିମ ସଂସ୍କାର। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସ୍ୱର୍ଗତ ସୁଶୀଳା ଦେବୀଙ୍କ ଉଦ୍ଦେଶ୍ୟରେ ସମ୍ମାନ ଜଣାଇ ବିଧାନସଭାକୁ କରାଯାଇଛି ମୁଲତବୀ।
ପଞ୍ଚଭୂତରେ ବିଲୀନ ହେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ସୁଶୀଳା ଦେବୀଙ୍କ ଶେଷକୃତ୍ୟ। ପରିବାର ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ କରାଯାଇଥିଲା ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଇଥିଲେ ସାନ ପୁଅ ମନୀଷ ସିଂଲା। ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଉପସ୍ଥିତ ନଥିଲେ ରାଜ୍ୟପାଳ। କୋଭିଡ ଗାଇଡଲାଇନ୍ ଭିତରେ କିଭଳି ସଂସ୍କାର କାର୍ଯ୍ୟ ସୁରୁଖୁରୁରେ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଓ ଜିଲ୍ଲାପାଳ ବଲୱନ୍ତ ସିଂ। ସ୍ୱର୍ଗଦ୍ୱାରରେ ମରଶରୀର ପହଞ୍ଚିବା ପରେ ବହୁ ବିଧାୟକ, ମନ୍ତ୍ରୀ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଅର୍ପଣ କରିଥିଲେ ଶ୍ରଦ୍ଧାଞ୍ଜଳି।
ସେ ଜଣେ ଧର୍ମପ୍ରାଣ ମହିଳା ଥିଲେ ଏବଂ ବେଷ୍ଟ ଅମାୟିକ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। ବିଭିନ୍ନ ଉତ୍ସବରେ ମଧ୍ୟ ମୁଁ ରାଜ୍ୟପାଳଙ୍କ ସହିତ ତାଙ୍କୁ ଭେଟିଛି। ତାଙ୍କର ଏ ଅକାଳ ବିୟୋଗ ନିଶ୍ଚିତ ଭାବେ ରାଜ୍ୟପାଳଙ୍କ ପରିବାର ପ୍ରତି ପରିବାର ଏକ ଅପୂରଣୀୟ କ୍ଷତି।
ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର କ୍ଷେତ୍ରକୁ ସେ ବାଛିଛନ୍ତି ତାଙ୍କର ଧର୍ମପତ୍ନୀଙ୍କର ଶେଷ ସଂସ୍କାର କରିବା ପାଇଁ। ଜଗନ୍ନାଥ ସଂସ୍କୃତି, ପରମ୍ପରା ଏବଂ ଏ ସ୍ୱର୍ଗଦ୍ୱାର ପ୍ରତି ମହାମହିମ ରାଜ୍ୟପାଳଙ୍କର ଯେଉଁ ଆସକ୍ତି, ମୁଁ ପୁଣି ଥରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଅଛନ୍ତି, ସେ ପ୍ରତିଟି ଓଡ଼ିଆ ମନକୁ ଜାଣିଛନ୍ତି। ଆମ ଭାଷା, ଆମ ସଂସ୍କୃତି, ଆମ ଚାଲିଚଳନ ଭିତରେ ସେ ଏତେ ଜଡ଼ିତ ହୋଇଯାଇଛନ୍ତି ଅଳ୍ପ ଦିନ ଭିତରେ। ଆଜି 4.5 କୋଟି ଓଡ଼ିଆ ଲୋକଙ୍କ ହୃଦୟରେ ସେ ରହିଯାଇଛନ୍ତି।
ନଭେମ୍ବର 1ରେ କରୋନା ସଂକ୍ରମିତ ହୋଇଥିଲେ ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀ। ତାଙ୍କ ସହ ପରିବାରର ଅନ୍ୟ 5 ଜଣ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସୁଶୀଳା ଦେବୀ। ଏ ଦୁଃଖଦ ଖବର ପୁରା ରାଜନୈତିକ ମହଲକୁ ଶୋକରେ ଡୁବାଇ ଦେଇଥିଲା। ରାଜଭବନରେ ପହଞ୍ଚି ସୁଶୀଳା ଦେବୀଙ୍କ ଅନ୍ତିମ ଦର୍ଶନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଧାୟକ ସୁରେଶ ରାଉତରାୟଙ୍କ ସମେତ ବହୁ ନେତା, ମନ୍ତ୍ରୀ ଏବଂ ବିଧାୟକ। ସେପଟେ ବିଧାନସଭାରେ ଆସିଥିଲା ଶୋକ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସୁଶୀଳା ଦେବୀଙ୍କୁ ସମ୍ମାନ ଜଣାଇ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ବିଧାନସଭା ପକ୍ଷରୁ ମୁଁ ଗଣେଶ ଲାଲଙ୍କ ଧର୍ମପତ୍ନୀଙ୍କ ବିୟୋଗରେ ଦୁଃଖ ପ୍ରସ୍ତାବ ପାସ୍ କରିକି ତାଙ୍କ ପରିବାର ବର୍ଗଙ୍କୁ ଆଉ ରାଜ୍ୟପାଳଙ୍କୁ ପଠାଇବା ପାଇଁ ପ୍ରସ୍ତାବ ଦେଲି। ଆଉ ତାଙ୍କ ସମ୍ମାନାର୍ଥେ ଆଜି ସକାଳ ଓଳିଟା ବିଧାନସଭା ପୋଷ୍ଟପୋନ ହେଇଗଲା।
ସେ ଆଜି ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ପାଇଁ ଗୃହର ନେତା ମାନ୍ୟବର ନବୀନ ବାବୁ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଥିଲେ, ଆମେ ତାଙ୍କ କଥାକୁ ସ୍ୱର ମିଶାଇଥିଲୁ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପାର୍ଟି, ଆମେ ବ୍ୟକ୍ତିଗତ ଜଗନ୍ନାଥ ଠାରେ ପ୍ରାର୍ଥନା ଜଣାଇ।
ସେ ଖାଲି ଲେଡି ଗଭର୍ଣ୍ଣର ନଥିଲେ, ବ୍ୟକ୍ତିଗତ ଭାବରେ ଜଣେ ଅମାୟିକ ବ୍ୟକ୍ତି ଥିଲେ, ସ୍ନେହୀ ବ୍ୟକ୍ତି ଥିଲେ ଏବଂ ଅତିଥି ସତ୍କାର କରିବାରେ ଧୁରନ୍ଧର ଥିଲେ ସେ। ମୁଁ ସେଥିପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆଚାର ବ୍ୟବହାର, ଲୋକଙ୍କ ସାଙ୍ଗରେ ସମ୍ପର୍କ ଏବଂ ତାଙ୍କ ଧର୍ମପତ୍ନୀ ସେ ବି ଭାରି ଅମାୟିକା ଥିଲେ। ତେଣୁ ଗଭର୍ଣ୍ଣର ହାଉସର ସେରିମୋନିଆଲ ଫଙ୍କସନରେ ସେ ଦେଖା ହୁଅନ୍ତି ଅନେକ ଜାଗାରେ, ଯଦିଓ ସେ ବେଶୀ ମୁଭମେଣ୍ଟ କରୁନଥିଲେ କରୋନା କାରଣରୁ। ତେଣୁ ତାଙ୍କର ଯେଉଁ ବିୟୋଗ ନିଶ୍ଚୟ ଏକ ଦୁଃଖଦ ଘଟଣା।
ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ବିୟୋଗରେ ଗଭୀର ଶୋକବ୍ୟକ୍ତ କରିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ସେ ଅତ୍ୟନ୍ତ ଶାନ୍ତ, ନୈଷ୍ଠିକ ତଥା ଧର୍ମପ୍ରାଣା ଥିଲେ ବୋଲି ଶୋକବାର୍ତ୍ତାରେ ଉଲ୍ଲେଖ କରିଛନ୍ତି ବାଚସ୍ପତି। ସେହିଭଳି ସ୍ୱର୍ଗତା ସୁଶୀଳା ଦେବୀଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଅମର ଆତ୍ମାକୁ ଶାନ୍ତି ପ୍ରଦାନ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ସୁଶୀଳା ଦେବୀଙ୍କ ବିୟୋଗରେ ମର୍ମାହତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ବୋଲି ଶୋକବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ସୁଶୀଳା ଦେବୀଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।